ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ଅଣ୍ଡା ଆଉ ଆଳୁ ତରକାରୀ। ତା ପାଇଁ କ'ଣ କ'ଣ ଦରକାର? ଆଳୁ 2ଟା ସିଝେଇକି ରଖିଦେଇଛି। ତାପରେ 10-12ଟା ଅଣ୍ଡା ସିଝେଇକି ଛିଲିକି ରଖିଦେଇଛି। ତାପରେ କଞ୍ଚା ଲଙ୍କା 2ଟା କାଟି ଦେଇଛି। ପିଆଜ ଗୋଟେ ଟିକେ ମିଡ଼ିୟମ୍ ସାଇଜ୍ କରିକି କାଟି ଦେଇଛି। ଅଦା ରସୁଣ ଛେଚିକି ରଖିଦେଇଛି। ଟମାଟର କାଟିକି ରଖିଦେଇଛି। ଏବେ ଫ୍ରେଣ୍ଡସ୍, ମୁଁ ରୋଷେଇ କରିବା ପାଇଁ ଷ୍ଟାର୍ଟ କରୁଛି। ଗ୍ୟାସ୍କୁ ଅନ୍ କରିଦେଉଛି। ତାପରେ କଢ଼େଇକୁ ବସେଇ ଦେଉଛି। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ତେଲଟାକୁ ପକାଇଦେବା। ଅଣ୍ଡା ଏବେ ଅଣ୍ଡାକୁ ଭାଜିବାର ଅଛି, ସେଇଥିପାଇଁ ମୁଁ ଟିକେ ଅଧିକା ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏଠାରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ଅଣ୍ଡା ଭାଜିଲା ପରେ ତାର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ତାପରେ ଟିକେ ଲୁଣ ପକାଇଦେବା, କାହିଁକି ଅଣ୍ଡାଟା ମାନେ ନ ଫାଟିବା ପାଇଁ ସାହାଯ୍ୟ କରିବ ଲୁଣଟା। ତାପରେ ଦେଖନ୍ତୁ, ତେଲଟା ଗରମ ହେଇଯାଇଛି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ ରଖିକି ଗୋଟେ ଗୋଟେ ଅଣ୍ଡାକୁ ନେଇକି ପକାଇଦେବା ଏଠାରେ। ଅଣ୍ଡାକୁ ଧୀରେ ଧୀରେ ଅଲଟାଇ ଦେବା, କାହିଁକି ଅଣ୍ଡା ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଭାବରେ ଭାଜି ହେଉଛି। ଅଣ୍ଡା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏବେ ଆମେ ଭାଜିଥିବା ଅଣ୍ଡାକୁ ଆଉ ଗୋଟେ ଥାଳିରେ କାଢ଼ିଦେବା। ଆଉ ଯେଉଁ ଅଣ୍ଡା ଥିଲା ଏବେ ପକାଇ ଦେଇଛି। ଏବେ ଏଇଟା ଭାଜି ହେବା ଯାଏ ଅପେକ୍ଷା କରିନେବା। ସେ ଅଣ୍ଡା ବି କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ଦେଖି ନିଅନ୍ତୁ। ୟାକୁ ବି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆଉ 2ଟା ଅଣ୍ଡା ବଞ୍ଚିଛି। ଏ 2ଟା ଅଣ୍ଡାକୁ ବି ଏଠି ପକେଇକି ଭାଜିଦେବା। ଏ 2ଟା ଅଣ୍ଡା ବି ଭାଜି ହେଇଗଲାଣି। ଏବେ ଆଉ ସେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖି ନିଅନ୍ତୁ, ଅଣ୍ଡା ଯେଉଁ ଜାଗାରେ ଭାଜିଛି ସେ ଜାଗାରେ ତେଲଟା ତ ଆଭେଲେବଲ୍ ତେଲ ଅଛି। ଏବେ ସେଇ ତେଲ ତ ଗରମ ହେଇକି ଅଛି, ସେଇ ତେଲରେ ହିଁ ଜିରା ସୋରିଷ ପକାଉଛି। ଜିରା ପକାଇ ଦେଉଛି। ତାପରେ ସୋରିଷ। ଏଟାକୁ ଭାଜି ହେବା ଯାଏ ଟିକେ ଅପେକ୍ଷା। ଜିରା ସୋରିଷ ଦେଖନ୍ତୁ ଭାଜି ହେଇଗଲାଣି। ଏବେ କଟା ହେଇଥିବା କଞ୍ଚା ଲଙ୍କାକୁ ଗ୍ୟାସକୁ ଲୋ ଫ୍ଲେମ୍ କରିକି ପକାଇଦେବା। ତାପରେ ପିଆଜକୁ ବି ପକାଇଦେବା। ଏଟାକୁ ଭାଜି ହେବା ଯାଏ ଆମେ ଘାଣ୍ଟୁଥିବାକୁ ପଡ଼ିବ। ପିଆଜ ଲଙ୍କା ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଠାରେ ଛେଚା ହେଇଥିବା ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ସେ ଅଦା ରସୁଣଟା ଏଠି ପକାଇ ଦେଉଛି।
ତାର ସ୍ମେଲ୍, ଅଦା ରସୁଣର ସ୍ମେଲ୍ ଯିବା ଯାଏଁ ଏଇଟାକୁ ଭାଜିଦେବା। ପୁରା ଭାଜି ହେଇକି ପୁରା ରେଡ୍ କଲର୍ ହେଇଗଲାଣି, ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଠାରେ ହଳଦୀ ପାଉଡ଼ର ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିକି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ତାପରେ ଆଉ ଗୋଟେ ସ୍ପୁନ୍ ତ ନୁହଁ, 2ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ସେଥିପାଇଁ ରାଗଟା ଅଧିକ ହେଇଯିବ ବୋଲିକି ମୁଁ ଗୋଟେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଉଛି। ଏଇଟା ଟିକେ ସୁନ୍ଦର ଭାବରେ ତାକୁ ଭାଜି ହେବା ପାଇଁ ଟିକେ ଘାଣ୍ଟୁଥିବା ଦରକାର। ତାପରେ ଏଠାରେ କଟା ହେଇଥିବା ଟମାଟୋକୁ ପକାଇଦେବା। ସ୍ୱାଦ ଅନୁସାରେ ଆକୁ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିକି ଟମାଟୋ ସିଝିବା ଯାଏ ଗୋଟେ 2-4 ମିନିଟ୍ ରଖିଦେବା ଘୋଡ଼େଇକି। ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ଟମାଟୋ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଧନିଆ ପାଉଡ଼ରକୁ ଟିକେ ପକାଇଦେବା। ବହୁତ ଟେଷ୍ଟି ଲାଗିଥାଏ, ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ ଟମାଟୋ ସିଝିଲା ପରେ ଧନିଆ ପାଉଡ଼ର ଦେଲେ। ତା ସ୍ମେଲଟା ବି ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ସବୁବେଳେ ଟମାଟୋଟା ସିଝିଲା ପରେ ଯାଇକି ମୁଁ ଧନିଆ ପାଉଡ଼ରଟା ଦିଏ। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ମୁଁ ଛୋଟ ଛୋଟ କରି ସିଝା ଆଳୁକୁ ଭଲ ଭାବରେ କାଟି ଦେଇଛି। ସେ କାଟି ଦେଇଥିବା ଆଳୁକୁ ମୁଁ ଏଠି ପକାଇ ଦେଉଛି। ଭାଜି ଦେଇଥିବା ସେ ଗୋଟେ ଗୋଟେ ଅଣ୍ଡାକୁ ଏଠି ପକାଇଦେବା। ଏବେ ୟାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ଭାବରେ ତରକାରୀ ହେଇଯାଇଛି। ଏଠାରେ ଆପଣମାନେ ଏଗ୍ ମସଲା ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଏଗ୍ ମସଲା ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଚିକେନ୍ ମସଲାଟା ପକାଇ ଦେଉଛି। ଚିକେନ୍ ମସଲାରେ ବି ବହୁତ ଟେଷ୍ଟ ଲାଗିଥାଏ। ମୁଁ ପ୍ରାୟ ଅଣ୍ଡା ତରକାରୀରେ ଏଗ୍ ମସଲା ନଥିଲେ ମୁଁ ଚିକେନ୍ ମସଲା ହିଁ ୟୁଜ୍ କରୁଛି।
ସୁନ୍ଦର ଭାବରେ ହେଇଯାଇଛି, ଦେଖି ନିଅନ୍ତୁ। ଏଠାରେ ଟିକେ ତାର ଇଏ ଏବେ ଏଠାରେ ଟିକେ ଧନିଆ ପତ୍ର ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି। ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି। ତରକାରୀଟା ହେଇଗଲାଣି। ଆଉ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ, ରହିଲି।